ଦିଲ୍ଲୀରେ ହେବ ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ପୁଞ୍ଜି ନିବେଶକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଯୋଜନା। ସନ୍ଧ୍ୟାରେ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବିସ୍ଫୋରକ ବୟାନ। କହିଲେ, ଖୁବ୍ ଶୀଘ୍ର ଖାଲି ହୋଇଯିବ ବିଜେଡି। ଦୁଇ ରାଜ୍ୟସଭା ସାଂସଦଙ୍କ ସାମିଲ ପରେ ଆହୁରି ଅନେକ ନେତା ବାଛିବେ ବିଜେଡି। ଜବାବ ରଖିଲେ ମୁନା ଖାଁ। ମନ୍ତ୍ରୀଙ୍କ ବାସଭବନରେ ଆଗରେ ଆର୍ଆଇ ଆଶାୟୀଙ୍କ ଭିଡ଼। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସରକାରୀ କ୍ୱାର୍ଟରକୁ ଘେରିଲେ। ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା କରିବାକୁ ଦାବି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲିଠୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ଆଶ୍ୱାସନା, ନେବନି ବାତ୍ୟାର ରୂପ, ଓଡ଼ିଶାକୁ ନାହିଁ ବିପଦ। ଦିଲ୍ଲୀରେ ମେଡିକାଲ ଭିତରେ ଡାକ୍ତରଙ୍କୁ ଗୁଳି କରି ହତ୍ୟା। ଡ୍ରେସିଂ କରିବା ବାହାନାରେ ଆସିଥିଲେ ଦୁଇ ନାବାଳକ। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ଏବଂ ଆଜିଠୁ ମାଙ୍କ ନବରାତ୍ରି ପୂଜା। କାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ସୁରେଶ୍ୱରୀ। ଶୈଳପୁତ୍ରୀ ବେଶରେ ମା ତାରାତାରିଣୀ। ମା କଟକ ଚଣ୍ଡୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରାମଚଣ୍ଡୀଙ୍କଠାରେ ଲାଗି ହେଲା ପୋଡ଼ା ମାଛ ଭୋଗ।